ଅଙ୍ଗନବାଡ଼ି ଛୁଆମାନଙ୍କଟା ଦିଅ ନ।
ହଁ।
ତୋତେ ମୁଇଁ ନା ଚିହ୍ନି ରେ ବୁଠି।
ହଁ, ହେଲା ହେଲା ହେଲା। ଯେ ଦେଖୁନ ଆଜ୍ଞା ମାନେ, ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି। ଏଇଟା କୀର୍ତ୍ତନ କର, କୀର୍ତ୍ତନ କର୍ମା ଆଜ୍ଞା ମାନେ, କୀର୍ତ୍ତନ କର୍ମା। ତୋର ବାଗେ କୀର୍ତ୍ତନ ମାନେ କରେ ତିନିଟା ସମ୍ବଲପୁରୀ ଗାଇ ସାରିଲୁ। ଟିକେ ଶୁଣ, ମୁଇଁ କହିଲି ଯେ ଯେନ୍ତା ଗୌତମ ଋଷି ଅହିଲ୍ୟାକେ ଅଭିଶାପ ଦେଲେ, ପାଷାଣ ପଥର ପାଲଟି ଗଲା। ଦେଖୁନ ଆଜ୍ଞା ମାନେ, ଯେ ଗୟାସୁର, ତ୍ରିପୁରାସୁରର ପୁଅ ହେଲା ଗୟାସୁର। ଗୟାସୁରକେ ଆଜ୍ଞା ମାନେ କେହେ ନା ପାରିଲେ। ବିଷ୍ଣୁଙ୍କର ଚକ୍ର ବି ବାବୁ ସେ ବି ଲେପି ଯାଇଛି, ବଙ୍କା ହେଇଯାଇଛି। ଯେ ଶିବଙ୍କର ତ୍ରିଶୂଳ ମଧ୍ୟ ବଙ୍କା ହେଇଗଲା, ଗୟାସୁରକେ ନାଇଁ ପାରିଲେ। ବୁଝିପାରିଲୁ? ଯେ ଇନ୍ଦ୍ରଙ୍କର ବଜ୍ରବାଣ ବି କାମ ନାଇଁ ଦେଲା ବାବୁ। ଶେଷରେ ଭଗବାନ କହିଲେ, ରେ ଗୟାସୁର, ଏତେ ଦେବତା ମାନେ ଥିଲୁ, ତତେ ନାଇଁ ପାରିଲୁ, ତୁଇ ପାଷାଣ ହୋଇଯା। ହେଲେ ଗୟାସୁର କହିଥିଲା, ପ୍ରଭୁ, ମୁଇଁ ଯଦି ପାଷାଣ ହୋଇଯିବି, ତୁମେ ମୋର ମୁଣ୍ଡ ଉପରେ ପାଦଟା ଥୁଇ ନିଅ ବୋଲିଥିଲା। ଭଗବାନ କାଁ କଲେ? ଗୟାସୁରର ମୁଣ୍ଡ ଉପରେ ପାଦଟା ଥୁଇ ନେଲେ। ଯେ ଗୟା ତୀର୍ଥ ହେଇଛେ, ଇହାଦେ ଆମେ ବି ଯାଉଛୁ ଗୟା ତୀର୍ଥକେ, ସେଟା ପାଦ ପକେଇକିରି ଆଉଛୁ। ସେଟା ବିଶ୍ୱାସ ଲାଗୁଛେ କି ଯିବ?
ଏ ବୁଠି।
ଗୟାସୁର ପଥର ପାଲଟି ଗୟା କେ ଯ।
ଏ ପଟେବୁଲ।
ହଁ, ନାଇଁ ଜରତ୍କାରୁ ମୁନି ପରେ ତୋର କୀର୍ତ୍ତନ ନାଇଁ ଜାନିବ ମୁଇଁ।
ହେକାବୁ ପଁ ପଁ ଆଡ଼କେ ଦେଖୁତା ପୁରା ହେକେ ହେକେ କାନ୍ଦବୁ ପୁରା।
କାନ୍ଦବୁ ଖାଲି।
ଔଷଧ ହଉଛି ବୁଠି।
ହଁ।
କାଣା ଜାନିଛୁ ତୁଇ?
ହଁ, ବୁଝେଇ ପୂଜେ କରି।
ମାଖନ।
ହଁ, ଆରେ ପିଉ ଥାପି ଢୋକ ଢୋକ ହରି ନାମ କେ ହୋ ପିଉ ଥାପି।
ଆଜ୍ଞା ରେ, ତୋର ଛୁଟା କେ ଏନର୍ଜି।
ହଁ। ଡାକି ଆନ, ତୋର କୀର୍ତ୍ତନ ବିଲକୁଲ ନାଇଁ ଚଲି। ହଁ।
କଦଳୀ ମିଠା।
ଗୁଟେ କଦେଲ।
ମିନକି ଥିତା।
ମିନକି ଥିତା।
ସାବୁଦାନା ବିଲ 5-6 ପ୍ୟାକେଟ ନା ଦେଇତେ ତ ହେନୁ। ଆର ଏନର୍ଜି ବଢି ଯାଇତି ତା ପୁରା ଉପରେ ପଡ଼ି ଡାକି ଆନ, ମାରି ନେମି ଧୋଇଲୁ କୁ ପୁରା ଏନୁ।
ଆରେ ପିଉ ଥାପି ଢୋକ ଢୋକ। କେନ ଅଛି?
ଡରିବାରେ ତୋର ରଡ ଲଗଉ।
ହଁ।
ହେ ଯଦି ଏନ୍ତେ ଏନର୍ଜି ବାଲା 4:30 ବଜେ କେନ୍ତା ଗୁରସ ଗାଡ଼ି ପିଟିଲା ହେତା କରି ଏନର୍ଜି କମି ଯାଇଥିଲା କେ?
ହଁ। ହଁ। କେନକେ ଯିବୁ? ଆରେ ପୁରୀ ଧାମକୁ ହୋ। ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ ଦେଇବାର ମନ କର୍ଣ୍ଣ। ଏ ଭାଇ, ଟିକେ ଟିକେ ହେଲେ ବିଷୟ ନିୟମ। ଗୌତମ ଋଷି ଗାଧି ଗଲା, ଫିଲ୍ମ ଶେଷ।
ସରିଗଲା।
ଦେଖ ଭାଇ।
ସାମ୍ପୁ ନେଇଥିଲା କିନି ରେ?
ହଁ।
ଏ ପଟେବୁଲ।
ଯେ ହନୁମାନ ସେ ମିଲନର ଦେବତା।
ହଁ।
ଯେତେବେଳେ ଲଙ୍କାପୁରକେ ଯାଇଛନ୍, ଲଙ୍କାକେ ପୁଡ଼େଇ ନେଇଛନ୍, ତାପରେ ଖୋଜିଛନ୍ କାଣା ହେଇଛି ଦେଖମା ବାବୁ। ପିଲାମାନେ, ଏବେ ଆଉ ଯେତେବେଳେ ବୀର ହନୁମାନ, ଯେତେବେଳେ ହନୁମାନ ପରେ ନାଇଁ ଯାଇବ ଲଙ୍କା କେ ଆଗ କିଏ ଯାଇଥିଲା ଆଜ୍ଞା ମାନଙ୍କୁ ହେଲେ କହ। ଏ ଉଠି।
ଉଠି।
କିଏ ଯାଇଥିଲା ଆଜି କହ।
ଅରେ ଏତ୍କି ଦୂର ତ ଗାଲ ନା, ସେନକେ ଯିବାର ଲାଗି କେତେ ବେଳ ଲାଗବା?
କେତେ ବେଳ ଲାଗବା ବାବୁ? ଏ ସାବଧାନ।
ଆରେ ହେଲେ ପାରବୁ ବୋଲছি, ଏକେଇ ଚଟକନେ କୁଟୁମି ଫେର କାଣେ ଅଧେ ଦବି ଯିବୁ।
ଦବି ଯିବୁ। ହଁ, କେନ ଅଛି ବାବୁ? ଲଙ୍କାକୁ ଚଢିଲେ ହୋ। ଏ ବାବୁ ସୁନ୍ଦର।
ଏନ୍ତେ ବେଲ ତକ ତ ଏକ ହାତୀ ମାନେ ବିଲ ନା ଯା ରେ, କେନ୍ତା ଯାଉଛି?
ଟିକେ ଟିକେ ଶୁଣ ମୋର ଆଗେ। ଯେ ଯେତେବେଳେ ଲଙ୍କାକେ ପୋଡ଼େଇ ନେଇଛେ ହନୁମାନ, ତାଙ୍କର ଶରୀର ଉତ୍ତପ୍ତ ହେଇଯାଇଛି, ଗରମ ହେଇଛେ ବାବୁ। ଏତେବେଳେ କାଣା ହେଇଛେ? ଏତେବେଳେ ବୀର ହନୁମାନ ଯେତେବେଳେ ସମୁଦ୍ର ଡେଇଁକିରି ଆଉଛନ୍, କାଣା ହେଇଛେ?
ଏନ୍ତି ଏନ୍ତି କିଏ ଚାଲବା, ମାଡ଼ ହେବାର ରେ।
ବା ବ୍ରହ୍ମ ବାବୁ ସମୁଦ୍ରେ ପଡ଼ିଲା ହୋ।
ଟିକେ ଫେର ଆରେ ଗୋଡ଼ ଭାଙ୍ଗି।
ତାଙ୍କର ବ୍ରହ୍ମ ବା ପୁରୁଷାର୍ଥ ଆଜ୍ଞା ସମୁଦ୍ରରେ ପଡ଼ିଛେ। ସେଇ ଜାଗାରେ ଗୋଟେ ମଗର ମାଛ ତାକେ ବାବୁ ଖାଇ ନେଇଛେ। ତାରପରେ କାଣା ହେଇଛେ? ଆର୍ କିଛି ଦିନ ପରେ ଜାଣ, ସେ ବ୍ରହ୍ମକେ ଖାଇଛେ ମଗର ମାଛ, ଆର୍ ଗର୍ଭ ଯେ ହୋଇଲା ହୋ। ସେ ମାଛ ଗର୍ଭରୁ ଗୋଟେ ପୁତ୍ର ଜାତ ହେଇଛେ। ଆଉ ସେ ମାଛ ଗର୍ଭରୁ ଜାଣ, ଆର୍ ପୁତ୍ର ଯେ ଜନ୍ମିଲା ହୋ। ବୁଝି ଭାଇ, ବିଷୟ ଟିକେ ନେଇ ପାରିଲ କାଁ? କିଛି ନାହିଁ, ସେ ଟିକେ ଶୁଣବାବୁ। ଯେତେବେଳେ ମାଛର ଗର୍ଭରୁ ଗୋଟେ ପୁତ୍ର ଜାତ ହେଇଛେ, ସେ ହେଲା ମକରଧ୍ୱଜ ବୋଲି ଯାହାକେ କହୁଛୁ। ଦିନେ ମହିରାବଣ କାଁ କରୁଛେ? ସମୁଦ୍ର କୂଳକେ ଯାଇଛେ। ଶୁଣୁଦା ଭାଇ, ଜଳ ତର୍ପଣ କରୁଛେ। ଇ ସମୟକେ ଦେଖିଲା ମକରଧ୍ୱଜକେ, ସେ ପାନି ବି ରହିପାରୁଛେ, ତଳ ଭାଗରେ ରହିପାରୁଛେ, ଜଳ ଭାଗରେ ରହିପାରୁଛେ, ତଳ ଭାଗରେ ରହିପାରୁଛେ। ସେଇ ଜାଗାରେ କାଁ କରିଛେ? ମହିରାବଣର ଯଜ୍ଞ ବି ଭାଙ୍ଗି ନେଇଛେ। ମହିରାବଣ ଦେଖିଲା, ଏଟାର ବହୁତ ବଳ ଅଛେ, ଏଟାକେ ମୋର ଦ୍ୱାରପାଳ ହିସାବରେ ରଖିବି ପାଇଲା। ଯେତେବେଳେ ରାମ ଲକ୍ଷ୍ମଣକେ ନେଇଥିଲା କିଏ? ମହିରାବଣ। ଏ ସମୟକେ ଦ୍ୱାରପାଳ ହିସାବରେ ରହିଛେ। ଏ ସମୟକେ ବୀର ହନୁମାନ କାଁ ବୋଲଛେ? ରାମ ଲକ୍ଷ୍ମଣକେ ଖୋଜି ଯାଇଛେ ବାବୁ। କେନ୍ତା ବତରାଇଛେ ଏ ବିଲେ ବତରା ବତରା। ଏତେବେଳେ ହନୁମାନ ରାମକୁ ଖୋଜିଲେ, ରାମକୁ ଖୋଜିଲେ। ହନୁମାନ ଆଜି ପାତାଳପୁରକେ ଯାଇଛେ, ଦେଖିଲା ଦ୍ୱାରପାଳ ଅଛେ ମକରଧ୍ୱଜ। ବାପ ପୁଅ ଆଜି ଭେଟ ପଡ଼ିଛନ୍ ବାବୁ, ବୁଝିଲୁ କି? ଯେତେବେଳେ ବାଟ ନେ ଛାଡ଼ି ଆଜ୍ଞା କିଏ? ମକରଧ୍ୱଜ। ଏଇ ସମୟରେ ବାପ ପୁଅ ମଧ୍ୟରେ ଯୁଦ୍ଧ ଚାଲିଲା। ଯେତେ ଏତେ ଘମାଘୋଟ ଯୁଦ୍ଧ ଚାଲିଲା ଯେ ହନୁମାନକେ ଯେତେ ଯୁଦ୍ଧ କଲେ ବି ତାର ଗାଲକେ ସ୍ୱାଦିଲା ବାଗି ଲାଗୁଥିଲା, ଚୁମ୍ବନ ଦେଲା ବାଗି ଲାଗୁଥିଲା। ମକରଧ୍ୱଜ ଯେତେ ବି ଯୁଦ୍ଧ କରବା, ତାର ନ ଶରଣ ପଶା ବାଗି ଲାଗୁଥିଲା। ଆଜ୍ଞା, ବାପ ପୁଅ ମାର ଲାଗବେ କା, ଯୁଦ୍ଧ କରବେ କା? ହନୁମାନ ପଚାରିଲା, ଆରେ ବାବୁ, ତୁଇ କିଏ? ମୋର ପିତା ହନୁମାନ।
ବୋଲି ନା ପାରବା।
ଟିକେ ଶକ୍ କରିଛନ୍ ଏଇ ଜାଗାରେ ଆଜ୍ଞା। ବାପ ପୁଅର ମିଲନ ହେଲା ଆଜ୍ଞା। ଚାର ମିଲେ 64 ଖେଲେ ଆଜ୍ଞା। ଚାର ମିଲେ କାଣା? ତୋର ଯୁଡ଼େ ହାତ, ମୋର ଯୁଡ଼େ ହାତ,
ଦୁଇ ଦୁଇ ହାତ ମିଶିଗଲା, ହେଲା ଚାର।
ଆଲିଙ୍ଗନ କରାକରି ହେଇଛନ୍।
ହଁ,
କିଏ? ବାପ ପୁଅ ଚାର ମିଲେ ଚାରିଟା ହାତ ହେଲା ଆଜ୍ଞା।
ଚାର ମିଲେ ଚାରିଟା ହାତ ହେଲା।
64 ଖେଲେ।
ହଁ, 32 32 ହେଲା 64।
ହନୁମାନର 32ଟା ଦାନ୍ତ ଆର୍ ମକରଧ୍ୱଜର 32ଟା ଦାନ୍ତ।
ହଁ, 32ଟା ଦାନ୍ତ।
ସେ ଟିକେ ହସା ହସି ହେଇଗଲେ, ବୁଝିଲୁ କି ନି? ତାପରେ ସେନ କହିଲା ଗୋଟେ ଗୁପ୍ତ କଥାଟେ, ପିତା, ମତେ ତୁମେ ମୂର୍ଚ୍ଛିତ କର। ଯେତେବେଳେ ମୂର୍ଚ୍ଛିତ ହେଇଯାଇଛେ, ସେ ମହିଳା ମାରିଦେଇଛି ବାବୁ। ବାପା ମାରବା ଲାଗି ସେ ଚଣ୍ଡୀକେ ବିନାଶ କରିଛନ୍, ତାପରେ ମହିଳା ମାରିଛନ୍। ବୋଲ ପ୍ରେମ ସାଉଣ୍ଡ ଦେଖବା।
ଆମେ ତ ମୁଇଁ ଓଡ଼ିଶାର ଗଧ ବାଘ ଏନ୍ତା ଜିନିଷ ମାନେ କେନ ଜାନମି ଯେ ମୁଇଁ।
ହଁ, ଓଡ଼ିଶାର କଥା ହବ।
ଆମର ମଣିଷତ୍ୱ ବଲିଆ କେନ୍ତା ପଲେଇଛନ୍ ନୁହେଁ ଆସନ୍ ବୁଠି।
ହଁ, ଏ ବାବୁ।
ମଣିଷତ୍ୱ ଇଞ୍ଜିନ ବାଲା କେନ୍ତା ପଲେଇଛନ୍ ରେ ବୁଠି।
ହଁ, ଆରେ ସମ୍ବଲପୁରୀ ଗୋଟେ ପିରିୟଡ଼ ଆଜ୍ଞା ପାଞ୍ଚଟା ରଙ୍ଗ ଲଗାବୁ।
ଏ
ଏଠି ଓଡ଼ିଶୀଟେ ଥିବା, ସମ୍ବଲପୁରୀଟେ ଥିବା।
ତୁଇ ତ ନିଜେ ଜାନୁଛୁ ହୋ ଗୁରୁ, ତୁଇ ଜାନୁଛୁ, ତୁଇ ତ ଏକ୍ସେଲ ଗାଡ଼ିଟେ ଘିନଲେ ପଟି ଯାଉଛେ, ପଲସର ତି ତୋର ଗୋଡ଼ ମରୁଛେ।
ହଁ ହଁ, ହୁଁ, ମରୁଛେ।
ଏ ପଲସର ଗାଡ଼ି କାଁ ହେଲେ ଯେ ଘିନବୁ, କାଁ ହେଲେ ଯେ ଗ୍ରୁପ ପାର୍ଟି କରବୁ, ସମାର କେ ସମାର କାଁ ହେଲେ ଯେ ପଇସା ସୁଝିବୁ।
ହଁ, ଆରେ କାନୁ କେମର ହେଇଛେ ନବ, କାନୁ କେମର ହେଇଛେ ନବ, କାନୁ କେମର ହେଇଛେ ନବ ଜୋର ବଉଲ ମକରରେ।
କାନୁକେ ମୋର ହୋଇଛେ ନବ ଜର ବଉଳ ମକରରେ। କାନୁକେ ମୋର ହୋଇଛେ ନବ ଜର ବଉଳ ମକରରେ।
ଜର।
ଶୁଣ।
ହଁ।
ଆରେ ଫଟା।
ହଁ।
ପାନ୍ ଟିକେ ପଠାବ।
ହଁ।
ଆରେ ବାସି।
ହଁ।
ଜଳଖିଆ ଟିକେ ଆନ।
ହଁ।
ଯେ ବାଦ୍ୟ ଆମର ବଜାଇଲେ ଆମର ଆଜ୍ଞା ମାନେ ଇନୁ ଉପସ୍ଥିତ ଥିବା ହେ ମୋର ଦର୍ଶକ ସମାଜ।
ଦର୍ଶକ ସମାଜ।
ଯେ ବାଦ୍ୟଟେ ପରିବେଷଣ କଲେ ହୋ।
ହଁ।
ଆମର ମଣିଷତ୍ୱ ଭଳିଆ ବାହାକ ଯେନ୍ ଅଛନ୍।
ହଁ।
ଆମେ ତ ଗଧ ହଉଁ ଭାଇ।
ହଁ।
ତୁଇ ଗୋଟେ ଯଦି ଗଧର ସାଙ୍ଗେ ବୁଝି ପାରୁଛୁ, ତାର କଥାବାର୍ତ୍ତା ବୁଝି ପାରୁଛୁ ବୋଲେ ତୁଇ ଗୋଟେ ହେଲେ ପଶୁ ଲେଭେଲର ଲୋକ ଗୋଟେ ନୁହେଁ।
ତମେ କାଁ ବୋଲୁଛ ଯେ ଦେଲା ବୋଲୁଛ?
ନାଇଁ, ଆରେ ଭାଇ, ମୁଇଁ ଯଦି ଗଧ ହେ, ମୁଇଁ ତ ସ୍ୱୀକାର କରୁଛେ।
ହଁ। ହଁ।
I M A ଗଧ।
ହଁ।
ମୁଇଁ ଗଧ ହେ ଭାଇ।
ହଁ।
ଗଧ ଗୋଟେ ଦେଖ ତୋର ସାଙ୍ଗେ କେନ୍ତା କଥା ଲାଗି ପାରୁଛେ।
ହଁ।
ଆର୍ ତାର କଥା ଯଦି ତୁଇ ବୁଝି ପାରୁଛୁ, ତୁଇ ପୁରା ବଡ ଗଧ ନା ହେଲେ ବି ମଝିଆ ଗଧଟେ ହେଲେ।
ହଁ।
ମୁଇଁ ତତେ ପୁରା ତ ଗଧ ବୋଲି ନା ପାରେ, ନିଜର ବଡ ଭାଇ କି କିଏ ଗୋଟେ ଗଧ ବୋଲବା କେ।
ଆର୍ ଏଇଟା ଯେ
ତୁଇ ସିନେ ତୋର ମା ବୁଆର ଭୁଲବୋ ହେଟା ଭାଇ।
ହଁ।
ମୋର ପୁଅ ଡାକ୍ତର ହଉ କି ଇଞ୍ଜିନିୟର ହଉ ବୋଲି ଲାଖ ଲାଖ ଟଙ୍କା ଖର୍ଚ୍ଚା କରିକିରି ପାଠ ପଢଉଛନ୍।
ପାଠ ପଢଉଛନ୍ ଛୁଆମାନଙ୍କୁ।
ତାର ପୁଅ ଯାଇକିରି ଢାବାନୁ ଗଞ୍ଜ ମାଜବା ଯେ ହେଟା ତାର ବାର ଭୁଲ।
ତାର ବାର ଭୁଲ।
ତାର ବାର ଭୁଲ ରେ ଭାଇ।
ହଁ।
ଯେନ୍ ତୁଇ ବାଦ୍ୟଟା ବଜାଲୁ, ଆକ୍ଚୁଆଲି ତୁମର ଗାଁ ଭିତରେ କୀର୍ତ୍ତନ କଲେ ବାଦ୍ୟ ବଜେଇ ପାରବୁ?
ହଁ।
କେନ୍ତା କହ ତ?
ହଁ।
ଆମେ ଟୁକେଲଟେ ଦେଖି ଯଦି ଯିମା ଆଜ୍ଞା, ଆମକୁ ଟିଫିନଟେ ଦଉଛନ୍।
ଦଉଛନ୍।
ବେଲେ ସେ ଟୁକେଲ ଯେତେବେଲେ ଟିଫିନ ଧରିକିରି ଆବା, ବରପିଲା ଯଦି ଫସଫାତ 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 ସଟାକ ଯଦି କରବା ବେଲେ ଟୁକେଲ ବାବାଟେ ବୋଲିକରି ନା ପଲେଇ ଆସେ।
ହଁ।
ସେନୁ କାଁ ବୋଲବା ଫେର ସେ ଟୁକେଲ?
ହଁ।
ଗୁଟେ କେଲା ଯୁଡ଼େ ମିଠା।
ଯୁଡ଼େ ମିଠା।
ବୋଲେ ଏଇଟା ପିଲା ପଚରୁଛେ, ବୁଇ ତୁମେ କେତେ ପଢିଛ ବୋଲା ଯେ ଟୁକେଲ ଆନ୍ସର ଦଉଛେ, ଗୁଟେ କେଲା ଯୁଡ଼େ ମିଠା।
ହଁ। ହଁ।
ତାର ସାଙ୍ଗେ ବିରିଚପ ଥିତା ନା ରେ?
ହଁ।
ଥିତା କି ନି?
ହଁ।
ବେଲେ ଏନର୍ଜି ବଢତା।
ହଁ।
ତୁଇ ଗୁଟେ କାମ କର ହେନୁ, ତୋର ତ ପଇସା ପତର ନା ଥିବା, ତୋର ବାପା ଯେନ୍ ଭତ୍ତା ପାଇସି ହେ ପଇସା ଆନବୁ, ଆର୍ ସେରେଲାକ୍ସ ଆନବୁ।
ହଁ। ହଁ। ହଁ।
ଆର୍ ହେ ବିରିଚପ ସାଙ୍ଗେ ସେରେଲାକ୍ସ ଟିକେ ଟିକେ ଜାକବୁ ତ ଆର୍ ଟିକେ ବଢବା ଏନର୍ଜି ତୋର।
ଆସିଲେ।
କି କମ୍ପ୍ଲେନ ଖାଇବ ରେ ଜାଣିଛୁ?
ବେଶୀ ନାଇଁ। ଏ ବୋଲେ, ଆରେ କାନୁ କେ ମୋର ହୋଇଛେ ନବ, କାନୁ କେ ମୋର ହୋଇଛେ ନବ, କାନୁ କେ ମୋର ହୋଇଛେ ନବ।
ଆର୍ ଟିକେ ରହୁଛେ ଯଦି, ଆର୍ ଟିକେ ରହୁଛେ ଯଦି ଡେଙ୍ଗ ଥିତୁ, ସରକାର ମତେ କେନ୍ତା ବିଏସଏଫ ଚାକିରି ନା ଦେଲା ବୋଲତୁ।
ହନୁମାନ। ହଁ। ହଁ।
ତୁଇ ତ ଇଟା ପଟେ ନୁ ବିଲା ଜହ ଡେଙ୍ଗ ନାଇନୁ।
ନାଇନୁ।
କାଁ କରବୁ ଚାକିରି କରବୁ ତୁଇ ଇଏ ରେ?
ହଁ।
ଏ, 5 5 କେତେ? 25। Very good.
Very good.
7 7? 27। Very good. 9 9? 28। Very good. ତୋତେ କିଏ ପଢେଇଛି ରେ କାର୍ତ୍ତିକ?
ଆରେ ଦେଖି ମତେ ଲାଗୁଅଛେ, ଦେଖି ମତେ ଲାଗୁଅଛେ, ଦେଖି ମତେ ଲାଗୁଅଛେ।
ଆର୍ ଗଧ ବଲବୁ?
ହଁ।
ଏ ଫୁଲକୋବି, ଆର୍ ଗଧ ବଲବୁ?
ଆରେ ହନୁମାନ କହିକି ଯେ କାଁ ବୋଲବ?
କାଁ ବାଦ୍ୟ ତୁଇ ବଜଉଛୁ?
ହଁ।
ବାଦ୍ୟଟେ ବଜାଲା।
ହଁ।
ପୂର୍ବେ ନୀଳଗିରି କ୍ଷେତ୍ର ନିବାସୀ।
ହଁ।
ତୁଇ ଆକ୍ଚୁଆଲି ବାଘ ନୁହେଁ ସେବୁ।
ଆଚ୍ଛା।
ଆମର ପହଲା ପିରିୟଡ଼ ଥିଲା ଆଜ୍ଞା।
ହଁ।
ପହଲା ଆମେ ଶ୍ଲୋକ ବାଦ୍ୟ ପରିବେଷଣ ନା କରି।
ହଁ।
2 ନମ୍ବର, ତୁଇ କେନ୍ତା ଗ୍ୟାରେଣ୍ଟି ମାଲି ପିନ୍ଧୁଛୁ ଆର୍ ଗାଁ ଖୋଲିକେ 20 ଥର ଲେଖା ବାହାରୁଛୁ, ତାର ଉତ୍ତର ଦଉଛୁ ଆମେ।
ହଁ।
ମୋର କହିବାର ଅର୍ଥ କାଣା?
ହଁ।
ପୂର୍ବେ ନୀଳଗିରି କ୍ଷେତ୍ର ନିବାସୀ।
ନିବାସୀ।
ଶତଦଳ ପଦ୍ମ ବିରାଜ ମୂରତି।
ମୂରତି।
ଯେନ୍ ବାଦ୍ୟଟା ତୁଇ ପରିବେଷଣ କଲୁ ଭାଇ, ତତେ କିଏ କହିଲା ପୂର୍ବ ଦିଗ ବଜାବାର ଲାଗିବ?
ହଁ। ହଁ।
ଏ, ତତେ କିଏ କହିଲା ରେ?
ହଁ।
କିଏ କହିଲା ଯେ ତୁଇ ପୂର୍ବ ଦିଗ ବାଦ୍ୟ ବଜାଲୁ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଉଷ ଦଉଛୁ।
ଆରେ ହନୁମାନଟା ଗୋଟେ ବଜେଇ ନା ପାରତୁ ନା। ଏ ବାବୁ।
ନାଚି ହେଇଛି ଆଉ ଶନିର ବାଦ୍ୟ ବଜୁଛି।
ଯେତେବେଳେ କୃଷ୍ଣ ଭଗବାନକେ ନବଜ୍ୱର ହେଇଛି, ନନ୍ଦ ଯଶୋଦା ବୈଦ ଗୁନିଆ ଡାକି ଆଣିଛନ୍। ଆରେ ଗୁନିଆ ଘରକେ ଆଇଛି ଆଜି। ଏବେ ଆରେ ଗୁନିଆ ଆସି ମିଳିଲା ରେ, ଫୁକା ଝରା ଯାଇ ଗଲା ରେ, ଫୁକା ଝରା ଯାଇ ଗଲା। ଗୁନିଆ ହେଲା ଫୁକା ଝରା କରିଛେ। ତାପରେ ବୈଦ୍ୟକେ ଡାକିଲେ ନନ୍ଦ ଯଶୋଦା। ଆରେ ବୈଦ ଆସି ମିଳିଲା ରେ, ଉଷ କଷା ଦେଇ ଗଲା ରେ, ଉଷ କଷା ଦେଇ ଗଲା। ବୈଦ ବି
ତୁଇ ଗାହକ ବାହକ ପାରେ ଏନ୍ତା ମିଶିକରି ନାଚଲ ନ କେତେବେଲେ ବୋ?
ହଁ।
ଏ ବୁଠି।
ହଁ।
ଏନ୍ତା ନାଚୁଛୁ କେତେବେଲେ?
କିଛି ନାହିଁ।
ଗାହକ କେ ଗାହକ।
ହଁ।
ଆର୍ ବାହକ କେ ବାହକ।
ହଁ।
ଆରେ ତୁଇ ତ ଏକଲା ଅଧା ଘଣ୍ଟା ନୁ 25 ମିନିଟ୍ ମତେ ହୁଡ଼ଲୁ।
ଆଚ୍ଛା।
ଆର୍ ଆରେ ପିରିୟଡ଼ କାଣା ମୁଇଁ ମହାତ୍ମା ଗାନ୍ଧୀର ଭଞ୍ଜା ଯେ ତୋତେ ଫେର୍ ଆରେ ଗାଲଟା ଦେଖାମି ମୁଇଁ?
ହଁ। ସୁଭାଷ ପଡ଼ିବ।
ଏଟା ଏଠି ରାଜନୀତି ଚଳିବ ନାହିଁ।
ଯଦି ଚଳିବ?
ନିଆଁ ଜଳିବ।
ହଁ।
ଆଉ ନିଆଁ ଜଳିଲେ ମୁଁ ପାଣି ଗୋଟେ ରୋକିଦେବି, ଲିଭିଯିବ।
ହଁ, ଲିଭିଯିବ। ଆରେ ଏତ୍କି ବେଲେ ଆସି ନାରଦ ମୁନି ବସି କହିଲେ ଗୁପତ କଥା ବୋଲ ମକରରେ। ତାନୁକେ ମୋର ହୋଇଛେ ନବ।
ସୋଚ ପଇସା ମାରି ନେଇକରି ଔଷଧ ହଉଛୁ ରେ।
ଟିକେ ଶୁଣ।
କଣା କରି ହଉଛୁ ସାର୍ଟ ମାନେ।
ଯେତେବେଳେ କୃଷ୍ଣ ଭଗବାନକେ ଜର ହେଲା,
ହଁ। ଆର୍ ଗୁଟା ତୁ ଏଇ ନେ ଫଟୋ ଗୁଟା ହବ ଫେସବୁକରେ ଛାଡ଼ବୁ।
ହଁ, ଉଠିବ। ଆରେ ତୋର କୃଷ୍ଣ ତୋର ନା ବିଲକୁଲ। ତିନିଟା ସମ୍ବଲପୁରୀ ଗାଲୁ ପରେ।
ତୁଇ ଫେର ଯେନ୍ ମତେ ଗଧ ବୋଲଛୁ, ମତେ ଖରାପ ଲାଗୁଛେ।
ଦେଖ।
ସୁଜି ବୋଲଛେ ଚାଲଲି କେ ତୋର ପଛାଡ଼େ କେତନି କଣା ଅଛେ ବୋଲଛେ। ସୁଜି ନିଜେ ଚିନ୍ତା କରବାର କଥା ଯେ ତାର ପଛେ ଗୁଟେ କଣା ଅଛେ, ତୋର କଣାଟା କାଣା କଣା ନୁହେଁ ସେ ରେ? ଏ ରଡ, ଲୁହା ରଡ।
ଆରେ ସତୀ ନାରୀ ଯିଏ ହେବାରେ, ଜର ଛଡ଼େଇ ନେବାରେ, ଏ ଜର ଛଡ଼େଇ ନେବା। ନାରଦ ବୋଇଲେ, ବୈଦ୍ୟ ଲାଗେ, ଗୁନିଆ ଲାଗେ, ସତୀ ନାରୀ ଯିଏ ହେବା ଜରକେ ଛଡ଼ାବା।
ଜାଗି ଜାଗି।
କେନ୍ତା କରି? ଆରେ 100 ଚିତ୍ର ମଛଲି ଆରେ, ପାଏନ୍ ଆନି ଗୁଧେଇ ନେବାରେ, ପାଏନ୍ ଆନି ଗୁଧେଇ ନେବା। ଦେଖ ଭାଇ, ତୁମେ ନାଇଁ ଜାନଲ ଯେ କାଁ କରି ପାଷାଣ ହେଲା। କିଏ କହିଥିଲା ଗୟାସୁର ପାଷାଣ ହେଇଥିଲେ ପାଲଟି ଯାଇଥିଲା। ଭଗବାନ ବିଷ୍ଣୁ କହିଥିଲେ, ତୁମେ ପାଷାଣ ହେଇଯାଅ ବୋଲିଥିଲେ। କିନ୍ତୁ ଆର୍ ଗୁଟେ କଥା, ଗୌତମ ଋଷିର ଅନ୍ୟ ନାମ କଣ ଉଠୁନ ସାର୍ କହିବ। ଆରେ ଗୋପର ଗୁହାଳି କେତେ ଗଲେ ସରି, ରାଧା ଗଲା ପାଏନ୍ ଆନି ବଉଲ ମକରରେ।